ସୁନ୍ଦର ଦଳରେ ମୁଁ ଅଛି। ପ୍ରଥମ କଥା କହିବି, ସୁନ୍ଦର ନେତୃତ୍ୱମାନେ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଧନ୍ୟବାଦ ଦେବି ଅପରାଜିତା ଷଡ଼ଙ୍ଗୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ, ବିଶେଶ୍ୱର ଟୁଡୁ ସାର୍ଙ୍କୁ, ପ୍ରତାପ ନନାଙ୍କୁ, ଆଉ ଶେଷରେ ଆମ ସଂଗଠନ ମନ୍ତ୍ରୀ ମାନସ ଭାଇଙ୍କୁ। ସମସ୍ତଙ୍କୁ ମୁଁ ଏଇଥିପାଇଁ କହିବି ଯେ ଧନ୍ୟବାଦ ଦେଉଛି ଯେ ଏତେ ଶୃଙ୍ଖଳିତ ଭାବରେ ଦଳଟିକୁ କେମିତି ଚଲାଇଛନ୍ତି ଯେ ଆମ ନେତୃତ୍ୱମାନେ। ମୋର ଆଶା ଓ ବିଶ୍ୱାସ, ମୋ ଜଗା ଭାଇ ମୋ ପାଖରେ ଅଛନ୍ତି, ଅତି ସୁନ୍ଦର। ଜଗା ଭାଇ, ଟିକେ ଆସ ମୋ ପାଖକୁ। ଜଗା ଭାଇ ଅତି ସୁନ୍ଦର ମଣିଷ ଆଉ ଭଲ ନେତୃତ୍ୱ, ଆମେ ଶିଖୁଛୁ ତାଙ୍କଠୁ ଶୃଙ୍ଖଳା। ଏଇଠି କୁହାଯିବା ଦରକାର। ଆଉ ଏଇଥିରେ ତ ମୁଖ୍ୟ। ଆଉ ଏଇ ଆଉ ଟିକେ ଆଗରୁ କହୁଥିଲି ଆମ ନେତୃତ୍ୱ ମାନେ କେତେ ସୁନ୍ଦର। ତ ୟାକୁ ନେଇକରି ଆମେ ବଢ଼ୁ। ଯଦି ମୋତେ ଦଳ କେଉଁଠି ଛିଡ଼ା କରାଏ କ୍ୟାଣ୍ଡିଡେଟ୍ ହିସାବରେ, ମୁଁ ଶୃଙ୍ଖଳିତ ସହିତ ମୁଁ ଯେଉଁ ଜାଗାରେ ଛିଡ଼ା କରିବି, ମୁଁ ସେଠି କାମ କରିବି। ଆଉ ମୋର ଆଶା ଅଛି ମୋ ଦଳ ମୋ ସହିତ ସବୁ ହାତ ଆଗକୁ ରହିବ, ଆଗକୁ ଥିବି। ମୋ ପରିବାର, ମୋ ଭାରତୀୟ ଜନତା ପାର୍ଟି ସବୁଠୁ ସୁନ୍ଦର।
ଏଇଟା ହେଉଛି ସ୍ୱାଭିମାନର ସମାବେଶ। ମୁଁ ସଂକ୍ଷିପ୍ତରେ କହିବି, ଆଉ 2 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସେଠି ମୁଁ ବିସ୍ତାରିତ ଭାବରେ ଅପରାଜିତା ଷଡ଼ଙ୍ଗୀ କିଏ, କାହିଁକି ଆସିଥିଲେ ରାଜନୀତିକୁ, ସବୁ ବିଶ୍ଳେଷଣ ଭାବରେ କହିବି। ଗୋଟିଏ କଥା ହେଉଛି, କାଳୁ ଖଣ୍ଡାୟତଙ୍କ ଟିକେଟ୍ କଟା ହେଲା ରାତି 1ଟାରେ, ମୋ ଟିକେଟ୍ କଟା ହେଲା 12ଟାରେ, ଜିଜ୍ଞାସ ପଣ୍ଡାଙ୍କ ଟିକେଟ୍ କଟା ହେଲା ଗୋଟେ ରାତିରେ। ସବୁ ରାତିର କାହାଣୀ, ମିଛେଇ ରାଣୀଙ୍କ ରାତିର କାହାଣୀ ବୁଝିପାରିନଥିଲି, ପଥଭ୍ରଷ୍ଟ ଥିଲି। ମୋ ସାଙ୍ଗସାଥି ସମସ୍ତେ କହୁଥିଲେ, କ'ଣ ପାଇଁ ଦଳ ପାଇଁ ସେତିକି ସମୟ ଦେଇଥାନ୍ତୁ, ଗୋଟେ ନେତ୍ରୀ ପାଇଁ କାହିଁ ସମୟ ଦେଲୁ? ଭାବିଲି ମାଟେ ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମୋତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶାଇଦେଲେ, ମୋ ଅଭିଶାପ ପଡ଼ିବ ତାଙ୍କୁ। ଅନୁଭବକୁ ଆଣିଲେ, ଅରିନ୍ଦମକୁ ଆଣିଲେ, ଆକାଶକୁ ଆଣିଲେ, ସମସ୍ତଙ୍କୁ ଆଣିଲେ, ସମସ୍ତଙ୍କୁ ଟିକେଟ ଦେଲେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ମୁଁ ଯୋଉଠି ଇଚ୍ଛା କଲି, ମୋର ମାନେ ମାଲିକ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସଭାପତି କମିଟି ପଚାରି ଗଲେ, କହିଲେ ଅଖିଳକୁ ଗୋଟେ ଯୁବକକୁ ଦିଆଯାଉ। ସେ ମନା କରିଥିଲେ, ନୋ, ମୁଁ ଦେବିନି। କାହିଁକି ନା ଘୋଡ଼ା ବେପାର। ମୁଁ ସେ ଜାଣିଥିଲେ ଭଲ ଭାବରେ, ତାଙ୍କୁ ଯେମିତି ମୁଁ ତନ୍ନ ତନ୍ନ କରି ଜାଣିଛି 5 ବର୍ଷ ହେଲା, ସେ ବି ମୋତେ ତନ୍ନ ତନ୍ନ କରି ଜାଣିଛନ୍ତି। ଏଟା ମା ପୁଅର ଲଢ଼େଇ। ଏ ମା ମା କୁହାଯାଏନି, ତିନିଟା ମା ଆଜ୍ଞା। ଗୋଟେ ହଉଛି ନିଜ ମା, ଗୋଟେ ସାବତ ମା, ଇଏ ହଉଛନ୍ତି ସଉତୁଣୀ ମା, ଯିଏ ମାର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଆଜି ମୁଁ ଗର୍ଜନ କରି କହୁଛି, ମୋ ହୃଦୟରୁ କହୁଛି, ମୁଁ ଆଜି କାନ୍ଦୁଛି ମୋ ମାଟିରେ। ରାଜଧାନୀରୁ ମତେ ତଡ଼ି ଦିଆଯାଇଛି, ମୋ ଗାଁ ମାଟିରେ ଆଜି ସଂଘର୍ଷ କରୁଛି। ଗୋଟେ ସଂକଳ୍ପ କରି କହୁଛି, ଏ ସ୍ୱାଭିମାନ ମାଟିରେ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, କାଳୁ ଖଣ୍ଡାୟତଙ୍କୁ ଆମେ ସ୍ୱାଧୀନ ଭାବରେ ଜିତେଇବୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠୁ ହଟେଇବୁ। ଇଏ ହଉଛି ସଂକଳ୍ପ। ପାଇକ ଜାଗାରେ ପାଇକ ମାଟିର ପୁଅ ହିସାବରେ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଛାଡ଼ିବୁ ନାହିଁ।